ଡେଭଲପମେଣ୍ଟ କ'ଣ ଅଛି ଭଦ୍ରକ ଡେଭଲପମେଣ୍ଟ? ଗରିବ ଲୋକ।
ଗୋଟେ ବର୍ଷ 2 ମାସ ହେଲାଣି, ଡେଭଲପମେଣ୍ଟ କାହିଁ?
ମୁଁ ଏ ସରକାର କହିଲା ଗରିବ ଲୋକଙ୍କ ସରକାର, ଗରିବ ଲୋକଙ୍କ ସରକାର। ଏଇ ଦାନା ମାରିବ ପେଟକୁ, ଖାଲି ଭଦ୍ରକ ଉଚ୍ଛେଦ କରିବ, ଥଇଥାନରେ କିଛି ମୂଳ ସ୍ୱରୂପ ବାହାର କରିପାରିବନି ଏ ସରକାର।
ମୋତେ କିଛି ଜଣାଯାଇ ନାହିଁ କି ୟା ପୂର୍ବରୁ ଯେତେବେଳେ ଏଭିକ୍ସନ୍ ହେଇଥିଲା କଚେରୀରେ, ତାପରେ ଆମେ କଲେକ୍ଟର ସାର୍ଙ୍କୁ ବି ଦେଖା କରିଥିଲୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଭେଟିକି ଗୋଟେ ଆପ୍ଲିକେସନ୍ ଦେଇଥିଲୁ ଯେ ଏଇଭଳି ଭାବରେ ମ୍ୟୁନିସିପାଲିଟି ଘର ଭଙ୍ଗା ଯାଉଛି, କିନ୍ତୁ ମ୍ୟୁନିସିପାଲିଟିକୁ ଇନଭଲ୍ଭ କରାଯାଉ ନାହିଁ। ଆମେ ଜାଣିପାରୁନୁ, ସଡନଲି ସେମାନେ ଆସିକି ଆନାଉନ୍ସମେଣ୍ଟ ୟା ପୂର୍ବରୁ ବି ହେଇଛି।
ଆପଣ ୟା ବିଷୟରେ, ଆଜି ଏଇ ଯୋଉ ଏଭିକ୍ସନ ହଉଛି, ୟା ବିଷୟରେ ଜିଲ୍ଲାପାଳଙ୍କ ସହିତ କଥା ହେଲେଣି?
କିନ୍ତୁ ଆମେ କିଛି ଦିନ ପୂର୍ବରୁ ବି ମୁଁ ଯାଇଥିଲି, ସେଠି ବି ମୁଁ କଥା ହେଇଥିଲି, ସବ୍ କଲେକ୍ଟର ନିଜେ ଥିଲେ, ସେଠି ବି ସେ କହିଥିଲେ ଯେ ଆମେ ଥଇଥାନ କଲା ପରେ ହିଁ ଏଇଟା ହବ। କିନ୍ତୁ ଆଜି ପୁଣି ସେମାନେ ଗୋଟେ ଅର୍ଡର ବାହାର କରିକି ଏଠି ଏଭିକ୍ସନ୍ ପାଇଁ ଆସିଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ। କାହିଁକି ନା ଆମେ ଦେଖନ୍ତୁ, ୟା ପୂର୍ବରୁ ବି ଯେତିକି ଏଭିକ୍ସନ୍ ହେଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ତାଙ୍କ ଘର ଚଢ଼ି ପାରୁନି, ତାଙ୍କ ଛୁଆ ପିଲା ମାନେ ପାଠ ବି ପଢ଼ି ପାରୁନାହାନ୍ତି। କିନ୍ତୁ ପୁଣି ମାନେ
ଗୋଟେ ଦୁର୍ବ୍ୟବହାର ଖବର ଆସୁଛି ଆପଣଙ୍କ ସହିତ, ଯୋଉମାନେ ଦୁର୍ବ୍ୟବହାର କରୁଛନ୍ତି, ସେ ବିଷୟ ନେଇ ଆପଣ କ'ଣ ସୂଚନା ରଖିବେ?
ବିଲକୁଲ ଠିକ। ଯେତେବେଳେ ହୋ ହଲ୍ଲା ହେଉଛନ୍ତି ତ ସେ ଯେଉଁ ପୁଲିସ, ଯେଉଁ ଲେଡି ଅଛନ୍ତି ପୋଲିସ, ସେ ଆସିକି ମଝିରେ ଛିଡ଼ା ହେଉଛନ୍ତି। ତାପରେ କହୁଛନ୍ତି ସେ ଆମକୁ କାହିଁକି ଧକ୍କା ଦେଉଛ? ମୁଁ ତାଙ୍କୁ କହିଲି, ଭାଇ, ଆପଣ ସାଇଡ୍ ହେଇଯାଆନ୍ତୁ। ଯେତେବେଳେ ଗୋଟେ ଆର୍ଗ୍ୟୁମେଣ୍ଟ ଚାଲିଛି, ନିଶ୍ଚିତ ଭାବରେ ହୋ ହଲ୍ଲା ହେଉଛନ୍ତି, ଆପଣ କାହିଁକି ଏଠି ଆସୁଛନ୍ତି? ଟିକେ ସାଇଡ୍ ହେଇକି ରୁହନ୍ତୁ। ସେ ମୋତେ ତମେ ସାଇଡ୍ ହେଇକି ରୁହ, ସେ ମୋତେ ତମେ କରିକି ଆଙ୍ଗୁଳି ଦେଖାଉଛନ୍ତି। ତ ମୁଁ ଏ କି ନା ଏଇଟା କ'ଣ ତାଙ୍କର ମ୍ୟାନର କି?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଏ କଥାର ସମାଧାନ କେମିତି ହବ? ଏ କଥାର ସମାଧାନ କେମିତି ହବ ବୋଲି ଭାବୁଛନ୍ତି?
ଏଇଟା ଏବେ ଏଭିକ୍ସନ୍ ବନ୍ଦ କରାଯାଉ। କଲେକ୍ଟର ସାର୍ ସେ ଏଠିକି ଆସନ୍ତୁ କି ଆମକୁ ଡାକନ୍ତୁ, ଡିସ୍କସନ୍ ହଉ, ଯେଉଁଟାକି ଆମେ ଆଗରୁ ବି କହିଥିଲୁ ଯେ ଡିସ୍କସନ୍ ହେଲା ପରେ, ଲୋକଙ୍କୁ ଥଇଥାନ କଲା ପରେ। ଆପଣ ଜାଣିପାରିଥିବେ ଯେ ଏବେ ପୁଣି ଲଘୁଚାପ କଣ୍ଟିନ୍ୟୁସଲି ଆଗକୁ ଅଛି, ତ ବର୍ଷା ସିଜନରେ ଏଭିକ୍ସନ୍ ବି ହେଇପାରିବ ନାହିଁ। ଏବଂ ଯେତେବେଳେ ମାନେ ଲୋକ ନିଜେ ଚାହୁଁଛନ୍ତି ଆମେ ଭାଙ୍ଗିଦେବୁ କିନ୍ତୁ ଆମକୁ ଥଇଥାନ କରିଦିଅନ୍ତୁ, ସେଇଟା କାହିଁକି ସରକାର କରୁନାହାନ୍ତି? ସେଇଟା କାହିଁକି କଲେକ୍ଟର ସାର୍ ଷ୍ଟେପ୍ ନେଉନାହାନ୍ତି?
ଆଜି ଆମ ଚ୍ୟାନେଲ।
ଯେଉଁ ଜାଗାରେ ପ୍ରୋଜେକ୍ଟ କରିବେ ସେଇ ଜାଗାରେ ଭାଙ୍ଗିବେ, କିନ୍ତୁ ଏଠି କୌଣସି ପ୍ରୋଜେକ୍ଟ ନାହିଁ କି କଚେରୀ ବଜାରରେ ଯାହା ବି ଭଙ୍ଗା ହେଇଛି, ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରୋଜେକ୍ଟ ହେଇନି, ଆପଣମାନେ ଜାଣିଥିବେ। ଏବଂ କ୍ୱେଶ୍ଚନ୍ ମଧ୍ୟ କରୁଛନ୍ତି କାହିଁକି ଭଦ୍ରକର କିଛି ଡେଭଲପମେଣ୍ଟ ହେଇପାରୁନି। ତ ଏଇସବୁ ଦାଦାଗିରି କରିକି ଏମାନେ କରିପାରିବେ ନାହିଁ, ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଲୋକ।